ଜୟ ଶ୍ରୀକୃଷ୍ଣ। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। କାହାକୁ ବାଧ୍ୟ କରନି କି ସେ ତୁମ ସହ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ତ ଦେଖ, ତାଙ୍କ ଜୀବନରେ ତୁମର ମୂଲ୍ୟ କେତେ। ସମସ୍ତେ ତ ଏଠି ନିଜର ଭଳି ଲାଗନ୍ତି, କିନ୍ତୁ ସତରେ କିଏ ନିଜର ତାହା ସମୟ ହିଁ ଜଣେଇଥାଏ। କିଛି ଲୋକ ଏମିତି ବି ଅଛନ୍ତି, ଯିଏ ଆମ ଆଗରେ କେବଳ ଆମର ହେବାର ଅଭିନୟ କରନ୍ତି। ପିଲାଦିନ କେତେ ଭଲ ଥିଲା, ସେତେବେଳେ ଖେଳଣା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳଣା ହୋଇଯାଇଛି। ଜୀବନରେ କିଛି ଏମିତିକା ସାଥୀ ମିଳନ୍ତି, ଯିଏ ଖେଳଣା ସାଥିରେ ନୁହେଁ, ମଣିଷର ହୃଦୟ ସାଥିରେ ଖେଳିଯାଆନ୍ତି। ଭଲ ହେଇଛି ଆଜି ଆଇନାରେ କେବଳ ଚେହେରା ଦେଖାଯାଉଛି, ଯଦି ନିଜ ଚରିତ୍ର ଦେଖାଯାଆନ୍ତା, ଏଠି କିଛି ଲୋକ ଆଇନା ଦେଖିବା ହିଁ ଛାଡ଼ି ଦିଅନ୍ତେ। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ, ଏହାର କିଛି ମାନେ ନାହିଁ। ଦୁନିଆରେ ଯେତେ ବି କଷ୍ଟ ରହିଛି, ହୃଦୟ ଭାଙ୍ଗିବା କଷ୍ଟ ସବୁଠୁ ଭିନ୍ନ ଏବଂ ଅଧିକ ଯନ୍ତ୍ରଣାଦାୟକ ହେଇଥାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଯେଉଁ ଲୋକ କୁହେ ମୁଁ ତୁମ ଆଖିରେ କେବେ ଲୁହ ଦେଖିପାରିବିନି, ସେଇ ଲୋକ ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ। କାହାକୁ କେବେ ବି ଅତି ନିଜର ଭାବିବା ବି ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ସ୍ୱାର୍ଥପର ମଣିଷ କେବେ କାହା ଦୁଃଖରେ ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ଅନ୍ୟର ସୁଖରେ ଭାଗ ନେବାକୁ ପସନ୍ଦ କରିଥାନ୍ତି। ଏଠି ସବୁକିଛି କିଣି ହେଇଯିବ, ବାସ୍ ଖାଲି ଟଙ୍କା ଦରକାର। ଆଗରୁ ଲୋକ ମଜାକ କରୁଥିଲେ, ଏବେ ଫିଲିଙ୍ଗସ୍ ସହ ଖେଳୁଛନ୍ତି। ସମୟ ନୁହେଁ, ମଣିଷ ହିଁ ବଦଳି ଯାଆନ୍ତି। ପତ୍ର ଯେପରି ଝଡ଼ିବା ପୂର୍ବରୁ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ମଣିଷ ବଦଳିବା ପୂର୍ବରୁ ନିଜର କଥାବାର୍ତ୍ତାରେ ପରିବର୍ତ୍ତନ କରିଥାଏ। ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହା ଉପରେ ଭରସା କରିବ, ସିଏ ଧୋକା ଦେଉଛି। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ମନରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୂରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ଭୁଲ ଲୋକଙ୍କର ଚିନ୍ତା କରିବା ଛାଡ଼ିଦିଅ, ଦେଖିବ ଜୀବନ ବହୁତ ସରଳ ହୋଇଯିବ। ମଣିଷକୁ ନିଜ ଔକାତ ସେତେବେଳେ ଜଣାପଡ଼େ, ଯେବେ ତାକୁ ସେଇଠୁ ଧୋକା ମିଳେ, ଯେଉଁଠି ତାକୁ ସବୁଠୁ ଅଧିକ ଭରସା ଥିଲା। କାହାକୁ ଚାହିଁବା ବହୁତ ସହଜ ହୋଇଥାଏ, ହେଲେ ତାକୁ ପୁରା ଜୀବନ ଚାହିଁବା ବହୁତ କଷ୍ଟ ହୋଇଥାଏ। ଯିଏ ଚାଲାକ ହେଇ ଅନ୍ୟର ହୃଦୟ ଆଉ ଭାବନା ସଙ୍ଗେ ଖେଳେ, ବିଶ୍ୱାସ କର, ସେ ନିଜେ ଦିନେ ଖେଳଣା ହେଇ ରହିଯାଏ। ଯେଉଁ ମଣିଷ ନିଜ ସମ୍ପର୍କକୁ ବଞ୍ଚିବା ପାଇଁ ଗୋଡ଼ ହାତ ଧରେ, ତାର ପ୍ରେମ କେବେ ମିଛ ହେଇପାରିବନି। ଜୀବନରେ ଦୁଇ ଜଣଙ୍କୁ କେବେ ଭୁଲିବନି। ଜଣେ ସିଏ ଯିଏ କଷ୍ଟ ଦିଏ, ଆଉ ଜଣେ ସିଏ ଯିଏ କଷ୍ଟରେ ସାଥ ଦିଏ। ହୃଦୟ ସଫା ଥିବା ଲୋକ ଜୀବନରେ ଏକା ରହିଯାଆନ୍ତି, ହେଲେ ଏମିତି ଲୋକର ସାଥ ଭଗବାନ ନିଶ୍ଚୟ ଦିଅନ୍ତି। ସଚ୍ଚା ପ୍ରେମୀ ତୁମ ସହ ବହୁତ ପ୍ରକାର କଥା ସେୟାର କରିବ, ହେଲେ ଧୋକା ଦେବା ଲୋକ କେବଳ ପ୍ରେମ ଭରା କଥା ହିଁ କହିବ। ଯଦି ଚାହୁଁଛ ତୁମ ପ୍ରେମ କେବେ ଛାଡ଼ି ନଯାଉ, ତେବେ ତାକୁ କେବେ ଜାଣିବାକୁ ଦିଅନି ଯେ ତୁମେ ତାକୁ କେତେ ଭଲ ପାଅ। ଯଦି ତୁମର କେହି ମୂଲ୍ୟ ନ ବୁଝେ, ତେବେ ନିରାଶ ହୁଅନି, କାରଣ କବାଡ଼ିବାଲା କେବେ ହୀରାର ମହତ୍ତ୍ୱ ଜାଣେନି। ସମ୍ପର୍କର ବଜାରରେ ସେହି ବ୍ୟକ୍ତି ଏକା ରହିଯାଏ, ଯାହାର ହୃଦୟ ଆଉ ଶବ୍ଦ ସଫା ଥାଏ। ଗୋଟେ କଥା ମନେ ରଖ, କାହା ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିଲେ ନା ପ୍ରେମ ମିଳେ ନା ଇଜ୍ଜତ। ସେଇଥିପାଇଁ ନିଜ ଅଭିମାନକୁ ବଞ୍ଚେଇ ରଖ। ଯଦି କିଏ ଭାଗ୍ୟରେ ଥିବ, ତେବେ ସେ ନିଜେ ଚାଲିକି ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି।
ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।